ଆମ ଜୀବନର କୌଣସି ପରିସ୍ଥିତିରେ ଯଦି ଆମେ ଅନୁଭବ କରୁଛନ୍ତି ଆମେ ସବୁକିଛି ହରେଇ ଦେଇଛନ୍ତି ବୋଲି, ମୁଁ ସବୁକିଛି ହରେଇ ଦେଇଛି, ମୋ ପାଖରେ ଆଉ କିଛି ନାହିଁ, ଚାରିକଡ଼ ମୋ ପାଇଁ କେବଳ ହତାଶ, ହତାଶ ଆଉ ହତାଶ, ସେଭଳି ପରିସ୍ଥିତି ଭିତରେ ଆମେ ଏତିକି କଥା ଭାବିବା ଦରକାର, ମୁଁ ସବୁକିଛି ହରେଇ ଦେଇଛି ସତ, କିନ୍ତୁ ମୋ ନିଜକୁ ମୁଁ ହରେଇନି। ମୁଁ ଅଛି, ମୁଁ ଅଛି ତ ସବୁକିଛି ଅଛି। ଜଣେ ବ୍ୟବସାୟୀ ତାଙ୍କ ବ୍ୟବସାୟରେ ବହୁତ କିଛି କ୍ଷତି କଲେ। କ୍ଷତିକୁ ଭରଣା କରିବା ପାଇଁ ତାଙ୍କ ପାଖରେ ସମ୍ବଳ ମଧ୍ୟ ନଥିଲା। ସେହି ସମୟରେ ସେ ବ୍ୟବସାୟୀ ଜଣକ ବହୁତ ଟଙ୍କା ହାତ ଉଧାରି କରିଦେଲେ। ଯେଉଁମାନେ ହାତ ଉଧାରି ଟଙ୍କା ଦେଇଥିଲେ, ସେମାନେ ମାଗିବା ଆରମ୍ଭ କଲେ। ଏ ବ୍ୟବସାୟୀ ଜଣକ ଦେବାର ପରିସ୍ଥିତିରେ ନଥିଲେ। ଯେତେବେଳେ ଲୋକମାନେ ବହୁତ ମାତ୍ରାରେ ମାଗିବାକୁ ଲାଗିଲେ, ବ୍ୟବସାୟୀ ଜଣକ ଚିନ୍ତା କଲେ, ସମସ୍ତେ ତ ମୋତେ ମାଗୁଛନ୍ତି, ସମସ୍ତଙ୍କୁ ମୋ ମନର କଥା କହିଦେବି, ସମସ୍ତଙ୍କୁ ଜଣେଇଦେବି ଯେ ମୁଁ କ୍ଷତିରେ ଅଛି। ଗୋଟେ ଦିନ ସମସ୍ତଙ୍କୁ ଡାକିଲେ, ଯେଉଁମାନେ ହାତ ଉଧାରି ଦେଇଥିଲେ, କିଏ ଲକ୍ଷେ ଦେଇଥିଲା, କିଏ 2 ଲକ୍ଷ ଦେଇଥିଲା, ସମସ୍ତଙ୍କୁ ଡାକିଲେ। ସମସ୍ତଙ୍କୁ ଡାକି ଏ ବ୍ୟବସାୟୀ ଜଣକ କହିଲେ, ବନ୍ଧୁ, ଆପଣମାନେ ମୋତେ କିଛି ସହଯୋଗ କରିଥିଲେ, ଯାହାଫଳରେ ମୋ ବେପାରରେ ଭଲ ମୁଁ ଲାଭ କରୁଥିଲି, କିନ୍ତୁ ଗୋଟେ ପରିସ୍ଥିତି ଆସିଲା, ମୁଁ ଆଜି ଅନେକ କିଛି କ୍ଷତି ଘଟେଇଛି। ଯେଉଁ କ୍ଷତିକୁ ଭରଣ କରିବା ଆଜି ସମୟରେ ମୋ ପାଇଁ ସମ୍ଭବ ନୁହଁ। ଆଜି ଏ ପରିସ୍ଥିତି ଭିତରେ ମୋ ଜୀବନକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବି ନାହିଁ। ଯଦି ପାରୁଛନ୍ତି ତ ମୋ ଜୀବନକୁ ନେଇଯାଆନ୍ତୁ, ନହେଲେ ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ପୁଣି ଥରେ ବ୍ୟବସାୟ ଆରମ୍ଭ କରିବି, ପୁଣି ଥରେ ସଂଘର୍ଷ ଆରମ୍ଭ କରିବି, ଆଉ ଆପଣଙ୍କ ଠାରୁ ଯାହାଠାରୁ ଯେତେ ଟଙ୍କା ଆଣିଛି ସବୁ ଟଙ୍କା ମୁଁ ଫେରସ୍ତ କରିଦେବି। ସମସ୍ତେ କିଛି ଦିନ ପାଇଁ ସମୟ ଦେଲେ। ପୁଣି ସେ ବ୍ୟବସାୟୀ ବ୍ୟବସାୟ ଆରମ୍ଭ କଲେ ଆଉ ତାଙ୍କର ଉନ୍ନତି ପୁଣି ଆରମ୍ଭ ହୋଇଗଲା। ଯାହାଠାରୁ ଯେତେ ଟଙ୍କା ଆଣିଥିଲେ ସବୁ ଟଙ୍କା ଚୁକ୍ତ କରିଦେଲେ। ଜୀବିତ ନଥିବା ମଣିଷ ପାଇଁ କିଛି ବି ସମ୍ଭବ ନୁହଁ, କିନ୍ତୁ ଯଦି ଜଣେ ମଣିଷ ଜୀବିତ ଅଛି, ତା ପାଇଁ ସବୁକିଛି ସମ୍ଭବ। ଆଉ ସବୁକିଛି ସମ୍ଭବ ହେବା ପାଇଁ ସାହସ ଦରକାର, ସେ ସାହସ ଆମ ଭିତରେ। ସବୁକିଛି ସମ୍ଭବ ପାଇଁ ଧୈର୍ଯ୍ୟ ଦରକାର, ସେ ଧୈର୍ଯ୍ୟ ଆମ ଭିତରେ। ସବୁକିଛି ସମ୍ଭବ ପାଇଁ ଆତ୍ମବିଶ୍ୱାସ ଦରକାର, ସେ ଆତ୍ମବିଶ୍ୱାସ ଆମ ଭିତରେ। ହୁଏତ ବାହାର ସାମର୍ଥ୍ୟ ଆମ ପାଖରେ ନଥାଇପାରେ, ଆମେ ଆର୍ଥିକ ସ୍ତରରେ ଦୁର୍ବଳ ହେଇପାରନ୍ତି, କିନ୍ତୁ ଆମ ଭିତରେ ଯେଉଁ ଶକ୍ତି ସାମର୍ଥ୍ୟ ଅଛି, ଯଦି ସେ ଶକ୍ତି ସାମର୍ଥ୍ୟକୁ ଆମେ ଉଜ୍ଜୀବିତ କରିବା, ସେ ଶକ୍ତି ସାମର୍ଥ୍ୟକୁ ଶକ୍ତ କରିବା, ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ପିଲାଦିନେ ଆମେ ଚାଲୁଥିଲେ, ଚାଲିବା ଭିତରେ ହଜାର ଥର ପଡ଼ୁଥିଲେ, ହଜାର ଥର ଝୁଣ୍ଟୁଥିଲେ। ସେ ହଜାର ଥର ଝୁଣ୍ଟିବା ଭିତରେ ଆମେ ଅସଫଳ ହେଉନଥିଲେ, ପୁଣି ଥରେ ଚାଲିବା ପାଇଁ ପ୍ରୟାସ କରୁଥିଲେ। ଛୋଟବେଳେ ସେତେବେଳେ କିଏ ସାହସ ଦେଉଥିଲା? ଆଜି ବଡ଼ ହେଲା ପରେ ଆମେ ହାରି ଯାଉଛନ୍ତି। କୌଣସି ଗୋଟିଏ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ଆମେ ପରାସ୍ତ କଥା ଆଗେ ଭାବି ପକାଉଛନ୍ତି। ଛୋଟବେଳେ ଆମ ପାଖରେ ସାହସ ଥିଲା, ଆଜି ବି ସାହସ ଅଛି। ଆସନ୍ତୁ ସେ ସାହସକୁ ଉଜ୍ଜୀବିତ କରିବା, ଆମ ଭିତରେ ଥିବା ଶକ୍ତିକୁ ଆସନ୍ତୁ ଜାଗ୍ରତ କରିବା। ଯଦି ପରିସ୍ଥିତି ଚାପରେ ଆମେ ଏତିକି ଭାବୁଛନ୍ତି ଯେ ମୁଁ ଆଜି ସବୁକିଛି ହରେଇ ଦେଇଛି, ସେତେବେଳେ ଭାବିବା ମୁଁ ସବୁକିଛି ହରେଇ ଦେଇଛି ସତ, କିନ୍ତୁ ନିଜକୁ ହରେଇନି, ମୁଁ ଅଛି ତ ସବୁକିଛି ଅଛି। ଏ କଥାକୁ ହୃଦୟଙ୍ଗମ କରିବା, ଏ କଥାର ଅର୍ଥକୁ ଭାବିବା, ଚିନ୍ତା କରିବା। ଆମ ଜୀବନରେ ଯଦି ହତାଶ ହେଇଛନ୍ତି, ନିରାଶ ହେଇଛନ୍ତି, ଯାହା ଆମ ଜୀବନରେ ଆମେ ହରେଇଛନ୍ତି, ପୁଣି ଥରେ ଆମେ ଫେରି ପାଇପାରିବା। ଆମ ଜୀବନର ଶକ୍ତି ସାମର୍ଥ୍ୟକୁ ନେଇ ଆମେ ଆଗକୁ ବଢ଼ିବା କି ନ ବଢ଼ିବା, ସେ ନିର୍ଣ୍ଣୟ ହେଉଛି ଆମର। ଆମ ଜୀବନର ଶକ୍ତିକୁ ଆମେ ଚିହ୍ନିବା କି ନ ଚିହ୍ନିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଶକ୍ତି ଆମର, ଜୀବନ ଆମର, ଦାୟିତ୍ୱ ଆମର। ଏ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ସବୁ କ୍ଷେତ୍ରରେ ସମୃଦ୍ଧ ହୁଅନ୍ତୁ, ଶକ୍ତ ହୁଅନ୍ତୁ। ପକେଟର ସାମର୍ଥ୍ୟ ହୁଏତ ଆପଣଙ୍କ ପାଖରେ ନଥାଇପାରେ, କିନ୍ତୁ ଭିତରେ ଯେଉଁ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ଆପଣ ଜାଣନ୍ତୁ, ଆଗକୁ ବଢ଼ନ୍ତୁ। ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।